ଭିଜିଲାନ୍ସ ଦ୍ୱାରା ଦୁଇ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର ଗିରଫ। ଗିରଫ ଦୁଇ କଣ୍ଟ୍ରାକ୍ଟର ହେଲେ ବିଜୟ ଅଗ୍ରୱାଲ ଓ ଦୀପକ ଅଗ୍ରୱାଲ। ଚାରିଟି ଶହେଶଯ୍ୟା ବିଶିଷ୍ଟ ଆଦିବାସୀ ହଷ୍ଟେଲ ନିର୍ମାଣ ପାଇଁ ଅର୍ଥ ହେରଫେର ଅଭିଯୋଗରେ ଗିରଫ ହୋଇଛନ୍ତି ଏହି ଦୁଇ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା। ନିରଦ ପଟ୍ଟନାୟକ ରହିଛନ୍ତି ଫୋନ ଲାଇନରେ। ନିରଦ, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଯୋଉ ସୂଚନା ଆସିଛି, ଯଶୱନ୍ତ ଜେଠୱା ଯିଏ ନିର୍ଦ୍ଦେଶକ ଅଛନ୍ତି ସେ କହିଛନ୍ତି ଯେ ବଲାଙ୍ଗୀର, ଯୋଉ ସୋନପୁର ଏସବୁ ଅଞ୍ଚଳରେ ଯୋଉ ଚାରୋଟି ଆଦିବାସୀ ହଷ୍ଟେଲ ତିଆରି କରାଯାଇଥିଲା, ନିର୍ମାଣ କରାଯାଇଥିଲା, ସେଥିରେ ଯୋଉ ରୁଫ କରାଯାଇଥିଲା ଏବଂ ଯୋଉ କାଠ ଲାଗିଥିଲା, ଯୋଉ କାଠ ସାମଗ୍ରୀ ଲାଗିଥିଲା ଏବଂ ଯୋଉ ପ୍ଲାଷ୍ଟର ହେଇଥିଲା, ସେଥିରେ ଏତେ ନିମ୍ନମାନର କାର୍ଯ୍ୟ ହେଇଥିଲା ଯାହା ଅଳ୍ପ ଦିନ ଭିତରେ ତାହା ଖରାପ ହେଇଗଲାଣି। ଏବଂ ଯୋଉ କାଠ ସାମଗ୍ରୀ ଲାଗିଥିଲା ସେଥିରେ ଶାଳ କାଠ ଏଗ୍ରିମେଣ୍ଟରେ ଥିଲେ ମଧ୍ୟ ଯୋଉ ଚାକୁଣ୍ଡା କାଠରେ ସେ ଏବଂ ଯୋଉ ଅନ୍ୟାନ୍ୟ କାର୍ଯ୍ୟ ହେଇଥିଲା ତାକୁ କରାଯାଇଥିଲା। ଏଥିରେ ଚାରୋଟି ଯୋଉ ଆଦିବାସୀ ହଷ୍ଟେଲ ପାଇଁ ସରକାରଙ୍କ ପକ୍ଷରୁ ଠିକାଦାରୀ ଭାବରେ ଯୋଉ ନେଇଥିଲେ ଅଗ୍ରୱାଲ ନେଇଥିଲେ, ବିଜୟ ଅଗ୍ରୱାଲ, ସେ ଦୀପକ ଅଗ୍ରୱାଲକୁ ପାୱାର ଆଟର୍ଣ୍ଣି ଦେଇଥିଲେ ଏବଂ ଦୀପକ ଅଗ୍ରୱାଲ ସେ କାର୍ଯ୍ୟକୁ ଯେହେତୁ କରିଥିଲେ, ତେଣୁ ଦୀପକ ଅଗ୍ରୱାଲ ଏବଂ ବିଜୟ ଅଗ୍ରୱାଲ ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଡାକି କଟକ ସେଲ୍ ଅଫିସରେ ପଚରାଉଚରା କରାଯାଉଛି। ସେ କାହିଁକି ଏଭଳି କାର୍ଯ୍ୟ କଲେ, ଯାହାଦ୍ୱାରା ଯୋଉ କାର୍ଯ୍ୟର ନିମ୍ନମାନତା ଏବଂ ଅର୍ଥ ହେରଫେର କଥା ଉଠୁଛି, କେତେ କୋଟି ଟଙ୍କାର କାର୍ଯ୍ୟ ଥିଲା ଚାରୋଟି ହଷ୍ଟେଲକୁ ଏବଂ କେତେ କୋଟି ଟଙ୍କାର କାର୍ଯ୍ୟ ହେରଫେର କରିଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ତାଙ୍କର ଯିଏ ଭିଜିଲାନ୍ସର ଯୋଉ ଟିମ୍ ରହିଛି ସେମାନେ ଦେଖୁଛନ୍ତି ଏବଂ ଏହା ପରେ ହୁଏତ କୌଣସି ପ୍ରକାର ତାଙ୍କ ବିରୁଦ୍ଧରେ ଯଦି ଠୋସ୍ ପ୍ରମାଣ ମିଳେ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରିୟଙ୍କା।
ଓକେ, ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।